ହାଇକୋର୍ଟକୁ ବୋମା ଧମକ ଘଟଣାରେ ତାମିଲନାଡୁରୁ ଫେରିଲା ପୁଲିସ୍। କଟକ ହାଇକୋର୍ଟକୁ ବୋମା ଧମକ ମାମଲା, ତାମିଲନାଡୁ ଯାଇ କମିଶନରେଟ୍ ପୁଲିସ୍ ଫେରିଛି। ତାମିଲନାଡୁ ପୁଲିସକୁ ତଥ୍ୟ ହସ୍ତାନ୍ତର କଲା କମିଶନରେଟ୍ ପୁଲିସ୍। ତାମିଲନାଡୁକୁ କମିଶନରେଟ୍ ପୁଲିସ୍ ଯାଇଥିଲା ଏବଂ ତାମିଲନାଡୁ ପୁଲିସକୁ ତଥ୍ୟ ହସ୍ତାନ୍ତର କଲା। ଅଭିଯୁକ୍ତର ଦରକାର ପଡ଼ିଲେ ରିମାଣ୍ଡରେ ମଧ୍ୟ ଅଣାଯାଇପାରିବ। ଜୁଲାଇ 22ରେ ଗିରଫ ହୋଇଥିଲା ଅଭିଯୁକ୍ତ ଜଣକ। ସଫ୍ଟୱେର ଇଞ୍ଜିନିୟର ଜଣଙ୍କୁ ଗିରଫ କରିଥିଲା ପୁଲିସ୍ ଏବଂ ବୋମା ଧମକ ମାମଲାରେ ତାମିଲନାଡୁକୁ ପୁଲିସ୍ ଯାଇଥିଲା ଏବଂ ସେଠି ତଥ୍ୟ ହସ୍ତାନ୍ତର କରିବା ପରେ ତାମିଲନାଡୁ ପୁଲିସକୁ ଫେରିଛି କମିଶନରେଟ୍ ପୁଲିସ୍। ଯାହା ବଡ଼ ସୂଚନା ଆସି ପହଞ୍ଚୁଛି, ତାମିଲନାଡୁ ପୁଲିସକୁ ତଥ୍ୟ ହସ୍ତାନ୍ତର କରିବା ପରେ ପୁଲିସ୍ ଫେରିଛି। ଅଭିଯୁକ୍ତକୁ ଦରକାର ପଡ଼ିଲେ ରିମାଣ୍ଡରେ ଓଡ଼ିଶା ପୁଲିସ୍ ଆଣିବ ବୋଲି କୁହାଯାଉଛି। ଜୁଲାଇ 22ରେ ଗିରଫ ହୋଇଥିଲା ଅଭିଯୁକ୍ତ ସଫ୍ଟୱେର ଇଞ୍ଜିନିୟର। ଏ ମାମଲାରେ ଅଭିଯୁକ୍ତ ଶରତ ସୁବ୍ରମଣ୍ୟମକୁ ପୁଲିସ୍ ଗିରଫ କରିଥିଲା। ଅଭିଯୁକ୍ତକୁ ପଚରାଉଚରା ପାଇଁ ଯାଇଥିଲା ଓଡ଼ିଶା ପୁଲିସ୍ ଏବଂ ଇଏ ହେଉଛି ସେହି ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଥିଲା ଏବଂ ତାମିଲନାଡୁକୁ ପୁଲିସ୍ ଯାଇଥିଲା। ତାମିଲନାଡୁ ପୁଲିସକୁ ତଥ୍ୟ ହସ୍ତାନ୍ତର କଲା ପରେ କମିଶନରେଟ୍ ପୁଲିସ୍ ବର୍ତ୍ତମାନ ସମୟରେ ଫେରିଛି ଏବଂ ଯାହା ସୂଚନା ରହିଛି ଯେ ଦରକାର ପଡ଼ିଲେ ଏ ଅଭିଯୁକ୍ତକୁ ଗିରଫ ସଫ୍ଟୱେର ଇଞ୍ଜିନିୟରକୁ ରିମାଣ୍ଡରେ ଅଣାଯାଇପାରେ, ତାକୁ ଅଧିକ ପଚରାଉଚରା କରାଯାଇପାରେ, ଓଡ଼ିଶା ପୁଲିସ୍ ତାକୁ ରିମାଣ୍ଡରେ ଆଣିପାରେ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି କଟକରୁ। ଆଲୋକ, ତାମିଲନାଡୁରୁ ଫେରିଲା କମିଶନରେଟ୍ ପୁଲିସ୍, ଅଧିକ ତଥ୍ୟ ପୁଲିସ୍ କ'ଣ ଦଉଛି ଏ ବାବଦରେ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିହାତି ଭାବରେ ଆପଣ ଦେଖନ୍ତୁ, ହାଇକୋର୍ଟକୁ ଯେଉଁ କଟକ ହାଇକୋର୍ଟକୁ ଯେଉଁ ବୋମା ଧମକ ଦିଆଯାଉଥିଲା, ସେ ଲିଙ୍କରେ କଟକ କମିଶନର ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ତାମିଲନାଡ଼ୁ ଯାଇଥିଲେ ଏବଂ ତାମିଲନାଡ଼ୁ ଯିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ନିକଟର ଜୁଲାଇ 22 ତାରିଖରେ ଚେନ୍ନାଇରୁ ଏୟାରପୋର୍ଟରୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଗିରଫ ହୋଇଥିଲେ ଏବଂ ତାଙ୍କୁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ତାଙ୍କୁ ଗିରଫ କରିଥିଲେ। କେଉଁ ଅଭିଯୋଗରେ ନା ସିଏ ତାମିଲନାଡ଼ୁ ସମେତ କିଛି ରାଜ୍ୟକୁ ସେ ଧମକ ଦେଇଥିଲେ, ବୋମା ଗୁଜବ, ବୋମା ବିସ୍ଫୋରଣ କରିକି ଗୁଜବର ଧମକ ଦେଉଥିଲେ। କେବଳ ତାମିଲନାଡ଼ୁର ସେ କେତେ ଗୁଡ଼ିଏ ପଲିଟିସିଆନକୁ, କେତେ ଗୁଡ଼ିଏ ଇନଷ୍ଟିଟ୍ୟୁସନକୁ ସେ ଦେଇଥିଲେ ଏଭଳି ଧମକ ଏବଂ ତାଙ୍କ ନାଁରେ ଏକାଧିକ ମାମଲା ଥିଲା, କିନ୍ତୁ ଦୀର୍ଘ ଦିନ ଧରି ଯେ ସେ ଫେରାର ଥିଲେ ଏବଂ ଏଇ ଲିଙ୍କରେ ଯେତେବେଳେ କୌଣସି ଲିଙ୍କ ଜଣାପଡ଼ିବା ପରେ ସେ ଚେନ୍ନାଇ ଫେରୁଥିଲା ବେଳେ ଏୟାରପୋର୍ଟରୁ ଜୁଲାଇ 22 ତାରିଖରେ ତାଙ୍କୁ ତାମିଲନାଡ଼ୁର ATS ତାଙ୍କୁ ଗିରଫ କରିଥିଲା। ଯେହେତୁ କଟକରେ ବୋମା ମାଡ଼ ବିସ୍ଫୋରଣ ଘଟଣାର ଧମକ ଦିଆଯାଇଥିଲା, କେବଳ କଟକ ହାଇକୋର୍ଟ ନୁହେଁ, ଭୁବନେଶ୍ୱର ଓଡ଼ିଶାର ଏକାଧିକ ଜିଲ୍ଲାର କୋର୍ଟକୁ ମଧ୍ୟ ଧମକ ଦିଆଯାଇଥିଲା। ତେଣୁ କାଳେ ଆର ଇନଭଲଭମେଣ୍ଟ ଅଛି, ତେଣୁ କଟକ କମିଶନର ପୁଲିସର ଏକ ଟିମ୍ ତାମିଲନାଡ଼ୁ ଯାଇଥିଲେ ଏବଂ ତାଙ୍କୁ ପଚରାଉଚରା କରିବା ପାଇଁ ଯାଇଥିଲେ। ତେବେ ଯେହେତୁ ସେ ଏବେ ଜେଲରେ ଅଛି ଏବଂ ATS ଯିଏକି ତାକୁ ଯେହେତୁ ଗୋଟେ ସିକ୍ରେଟ ଏଜେନ୍ସି, ଇନଭେଷ୍ଟିଗେଟିଂ ଏଜେନ୍ସି ତାକୁ ଏହାର ତଦନ୍ତ କରୁଛି, ତେଣୁ ସେମାନେ କଟକ କମିଶନର ପୁଲିସ ତାମିଲନାଡ଼ୁ ପୁଲିସର ସହଯୋଗ ନେଇଛି, ATSର ସହଯୋଗ ମଧ୍ୟ ନେଇଛି ଏବଂ ଏ ସମ୍ପର୍କିତ କଟକରେ ଯେଉଁ ବିସ୍ଫୋରଣ ଧମକ ଦିଆଯାଇଥିଲା, ଗୁଜବ ହେଇଥିଲା, ତାର ସମସ୍ତ ଦସ୍ତାବିଜ, ସମସ୍ତ ଡକୁମେଣ୍ଟ ତାମିଲନାଡ଼ୁ ପୁଲିସକୁ ସେମାନେ ହସ୍ତାନ୍ତର କରିଛନ୍ତି, ATSକୁ ହସ୍ତାନ୍ତର କରିଛନ୍ତି ଏବଂ ଦରକାର ପଡ଼ିଲେ ସମ୍ପୃକ୍ତ ଅଭିଯୁକ୍ତକୁ ତାକୁ ଏଠୁକୁ ରିମାଣ୍ଡକୁ ଅଣାଯିବ। ତାକୁ ଏ ନେଇ କଟକ ହାଇକୋର୍ଟରେ ବୋମା ବିସ୍ଫୋରଣ ନେଇ ମଧ୍ୟ ତାକୁ ପଚରାଉଚରା କରାଯାଉଛି, ଅଧିକ ଖୋଲତାଡ଼ ମଧ୍ୟ ତାକୁ କରାଯାଉଛି। ତାର ଲିଙ୍କ ଏଥିରେ ସାମ୍ନାକୁ ଆସିଲେ ତାକୁ ରିମାଣ୍ଡରେ ଆଣିବ ଏବଂ ତାକୁ ଏଠି ପଚରାଉଚରା କରିବ। ତେଣୁ ଏଇଟା ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି କି କଟକ ହାଇକୋର୍ଟ ବୋମା ବିସ୍ଫୋରଣ ଲିଙ୍କରେ କଟକ କମିଶନର ପୁଲିସ ତାମିଲନାଡ଼ୁ ଗସ୍ତ କରିଥିଲା ଏବଂ ତାମିଲନାଡ଼ୁରେ ଧରା ପଡ଼ିଥିବା ଜଣେ ଅଭିଯୁକ୍ତକୁ ସେମାନେ ପଚରାଉଚରା ପାଇଁ ଯାଇଥିଲେ ଏବଂ ଅଧିକ ତଥ୍ୟ ପାଇଁ ତାକୁ ପଚରାଉଚରା ପାଇଁ ସେଠିକି ପହଞ୍ଚିଥିଲେ ଏବଂ ଯେହେତୁ ସେ ଜେଲରେ ଅଛି ତେଣୁ ଟିମ୍ ଫେରି ଆସିଛି, କିନ୍ତୁ ATS anti terrorist squad ତାମିଲନାଡ଼ୁର ଯୋଗାଯୋଗରେ ପୁଲିସ ରଖିଛି। ବଡ଼ କଥା ହେଉଛି ଏଇ ଯେ ଅଭିଯୁକ୍ତ ଧରା ପଡ଼ିଛି ସେ ଜୁଲାଇ 22 ତାରିଖରେ ଚେନ୍ନାଇ ଏୟାରପୋର୍ଟରୁ ଗିରଫ ହୋଇଥିଲା। ତା ନାଁ ହେଉଛି ଶରତ ସୁବ୍ରମଣ୍ୟମ ଶଙ୍କର ବୋଲି ଜଣାପଡ଼ିଛି। ସେ ତାମିଲନାଡ଼ୁ ରାଜ୍ୟର ତିରୁନେଲଭେଲି ଆମ୍ବା ସମୁଦ୍ରମ ଯେଉଁ ଗାଁ ରହିଛି ସେ ସେଠି ରହେ, କିନ୍ତୁ ସେ US ଯୁକ୍ତରାଷ୍ଟ୍ର ଆମେରିକାର ଟେକ୍ସାସରେ ସେ ରହୁଛି ଏବଂ ସେଠି ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ ସେ କାମ କରୁଛୁ ଏବଂ ତା ବିରୁଦ୍ଧରେ ତାମିଲନାଡ଼ୁରେ ଏକାଧିକ ମାମଲା ରଖିଛି। କ'ଣ ନା ସେ 3ରୁ 4 ବର୍ଷ ଧରି ସେ ଅନେକ ଗୁଡ଼ିଏ ଇନଷ୍ଟିଟ୍ୟୁସନକୁ ଧମକ ଦେଉଥିଲା ଏବଂ public institution, government institution, political institution ଏବଂ ବିଭିନ୍ନ କୋର୍ଟକୁ ସେ ଧମକ ଦେଉଥିଲା କି ବୋମା ଯୋଗେ ତାକୁ ଉଡ଼େଇ ଦେବ। ତେଣୁ ଯେହେତୁ ଓଡ଼ିଶାରେ ମଧ୍ୟ ଏଭଳି ଅନେକ ଧମକ ଆସିଛି, କଟକ ହାଇକୋର୍ଟ
ଓଡ଼ିଶାର ବିଭିନ୍ନ କୋର୍ଟକୁ ଯେତେବେଳେ ଆସିଲା, ହାଇକୋର୍ଟକୁ ଧମକ ଆସିଲା, ସେତେବେଳେ ଖୋଲତାଡ଼ ପରେ ତାକୁ ଗିରଫ କରାଯାଇଥିଲା ଏବଂ ଓଡ଼ିଶା ପୁଲିସ୍ ତାକୁ ପଚରାଉଚରା ପାଇଁ ସେଠାକୁ ଯାଇଥିଲା। ଅଧିକ ତଥ୍ୟ ମଧ୍ୟ ଓଡ଼ିଶା ପୁଲିସ୍ ସେଠି ଦେଇଛି ତାମିଲନାଡୁ ପୁଲିସକୁ ଏବଂ ଦରକାର ପଡ଼ିଲେ ରିମାଣ୍ଡରେ ମଧ୍ୟ ଓଡ଼ିଶା ପୁଲିସ୍ ତାକୁ ଆଣିବ। ଅନେକ ଅନେକ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।